ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବିଜେଡି ପ୍ରାର୍ଥୀ ରେସ୍‌ରେ ରାଜେନ୍ଦ୍ର ଦାସଙ୍କ ନାଁ ଆଗରେ ରହିଛି। ଆଜି ରାଜେନ୍ଦ୍ର ଦାସ ଭୁବନେଶ୍ୱର ଆସି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଛନ୍ତି। ଏ ଭେଟଘାଟ ପରେ ଚର୍ଚ୍ଚା ହେଉଛି ଯେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ରହିଛି। ରାଜେନ୍ଦ୍ର ଦାସ ହେଉଛନ୍ତି ଧାମନଗରର ପୂର୍ବତନ ବିଧାୟକ। 2009ରେ ବିଜେଡି ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ ରାଜେନ୍ଦ୍ର ଏବଂ 2019ରେ ବିଜେଡିରୁ ଲଢ଼ିଥିଲେ ମଧ୍ୟ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଏବେ ଭଦ୍ରକ ଜିଲ୍ଲା ବିଜେଡିର ଉପସଭାପତି ଅଛନ୍ତି ରାଜେନ୍ଦ୍ର। ଧାମନଗର ଉପନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବିଜେଡି ପ୍ରାର୍ଥୀ ରେସ୍‌ରେ ରାଜେନ୍ଦ୍ର ଦାସଙ୍କ ନାଁ ଆଗରେ ରହିଛି ବୋଲି ଯାହା ଚର୍ଚ୍ଚା ହେଉଛି। ଆଜି ରାଜେନ୍ଦ୍ର ଦାସ ଭୁବନେଶ୍ୱର ଆସି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ପରେ ଚର୍ଚ୍ଚା ଆହୁରି ଜୋର ଧରିଛି ଯେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ରହିଛି। ରାଜେନ୍ଦ୍ର ଦାସ ଧାମନଗରର ପୂର୍ବତନ ବିଧାୟକ। 2009ରେ ବିଜେଡି ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ ରାଜେନ୍ଦ୍ର ଏବଂ 2019ରେ ବିଜେଡିରୁ ଲଢ଼ିଥିଲେ ମଧ୍ୟ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ ସେ ପରାସ୍ତ ହୋଇଥିଲେ। ଏବେ ଭଦ୍ରକ ଜିଲ୍ଲା ବିଜେଡିର ଉପସଭାପତି ଅଛନ୍ତି ରାଜେନ୍ଦ୍ର। ତେବେ ଧାମନଗର ଉପନିର୍ବାଚନକୁ ନେଇ ତିନି ଦଳ ପକ୍ଷରୁ କସରତ ଜାରି ରହିଛି। ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ସର୍ବପ୍ରଥମେ ବିଜେପି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଏବେ ଲକ୍ଷ୍ୟ ରହିଛି ବିଜେଡି କାହା ନାଁ ଉପରେ ମୋହର ମାରୁଛି ଏବଂ କଂଗ୍ରେସ କାହା ନାଁକୁ ଘୋଷଣା କରୁଛି। ୟାରି ଭିତରେ ଆଜି ଚର୍ଚ୍ଚା ଜୋର ଧରିଛି ଯେ ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବିଜେଡି ପ୍ରାର୍ଥୀ ରେସ୍‌ରେ ରାଜେନ୍ଦ୍ର ଦାସଙ୍କ ନାଁ ଆଗରେ ରହିଛି। ଅଜେଶ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, କ'ଣ ତଥ୍ୟ ରହୁଛି ଧାମନଗର ଉପନିର୍ବାଚନ ପାଇଁ? କୁହାଯାଉଛି ଯେ ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି ଏବଂ ସବୁଠୁ ଆଗରେ ରେସ୍‌ରେ ଅଛନ୍ତି ରାଜେନ୍ଦ୍ର ଦାସଙ୍କ ନାଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବେ ବର୍ତ୍ତମାନ ଯୋଉ ବିଜେଡି ଶିବିରରେ ଯୋଉ ବର୍ତ୍ତମାନ ଚର୍ଚ୍ଚା ହଉଛି କିଏ ପ୍ରାର୍ଥୀ ହେବ ବିଜେଡିରୁ, ତାକୁ ନେଇ ବର୍ତ୍ତମାନ ଆଉ ଗୋଟେ ଏକ ରୋଚକ ଖବର ମଧ୍ୟ ଆସୁଛି। ଦେଖନ୍ତୁ, ଯେତେବେଳେ ଦୁଇ ତିନି ଜଣଙ୍କ ନାଁ ରେସ୍ରେ ଥିଲା ଏବଂ ଦେଖିବେ ଗତ 2 ଦିନ ହବ ମଧ୍ୟ ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହଉଛି। ୟାର ଭିତରେ ଦେଖନ୍ତୁ, ଯେତେବେଳେ ସେ ଆଜି ମଧ୍ୟ ଭୁବନେଶ୍ୱରରେ ପହଞ୍ଚନ୍ତି ରାଜେନ୍ଦ୍ର ଦାସ, ଯିଏକି ପୂର୍ବତନ ବିଧାୟକ, 2009ରେ ମଧ୍ୟ ସେ ବିଧାୟକ ଥିଲେ ଏବଂ ଦେଖିବେ 2019ରେ ସେ ବିଷ୍ଣୁ ସେଠୀଙ୍କଠୁ ହାରିଥିଲେ। ତେଣୁ ତାଙ୍କ ନାଁକୁ ନେଇ ଯେତେବେଳେ ଚର୍ଚ୍ଚା ହଉଥିଲା ଏବଂ ଦେଖିବେ ଗତ କିଛି ଦିନ ହେବ ଦଳର ଯୋଉ ତୁଙ୍ଗ ନେତା ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ଗୋଟେ ବୁଝାସୁଝା ମଧ୍ୟ କରୁଥିଲେ, ସମସ୍ତଙ୍କ ସହମତି ଭିତରେ ଜଣେ ପ୍ରାର୍ଥୀ ଦେବାକୁ ମଧ୍ୟ ପ୍ରୟାସ କରୁଥିଲେ। ସେଇ କ୍ରମରେ ଦେଖିବେ ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇ ଯେତେବେଳେ ଚର୍ଚ୍ଚା ହଉଥିଲା ଏବଂ ଆଜି ମଧ୍ୟ ସକାଳୁ ସେ ଭୁବନେଶ୍ୱରରେ ଅଛନ୍ତି ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ କିଛି ତୁଙ୍ଗ ନେତାଙ୍କୁ ଭେଟିଥିବା ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଏଇ ଯୋଉ ଭିତରେ ଦେଖିବେ, ଯେତେବେଳେ ଗୋଟେ ପଟେ ନିର୍ବାଚନ ପ୍ରଚାର ପାଇଁ ଦଳ ମଧ୍ୟ ସଂଗଠନ ସଜାଡୁଛି, ନେତାଙ୍କୁ ଦାୟିତ୍ୱ ବାଣ୍ଟୁଛି, ୟାର ଭିତରେ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ତେଣୁ ଦେଖନ୍ତୁ, ତାଙ୍କ ନାଁକୁ ନେଇ ଟିକେ ଅଧିକ ବର୍ତ୍ତମାନ ଚର୍ଚ୍ଚା ହଉଛି। ତ କୁହାଯାଉଛି ବର୍ତ୍ତମାନ ଯୋଉ ରେସ୍ରେ ଯୋଉ କିଛି ନେତାଙ୍କ ନାଁ ଚର୍ଚ୍ଚା ହଉଛି, ରେସ୍ରେ ଆଗରେ ରଖିଛନ୍ତି ରାଜେନ୍ଦ୍ର ଦାସ। କିନ୍ତୁ ଆପଣ ଯଦି ବିଜେଡି କଥା ପୂର୍ବ କଥା ଗୁଡ଼ିକ ଆଲୋଚନା କରିବେ, କେଉଁଠି ନା କେଉଁଠି ଦେଖନ୍ତୁ, ଅନେକ ସମୟରେ ମଧ୍ୟ ଦଳର ସୁପ୍ରିମୋ ସବୁ କ୍ଷେତ୍ରରେ ଗୋଟେ ସରପ୍ରାଇଜ କାର୍ଡ ଖେଳିଥାନ୍ତି। ସେ ବିଧାୟକ ଟିକେଟ କଥା କୁହନ୍ତୁ କିମ୍ବା ରାଜ୍ୟସଭା ଟିକେଟ କଥା କୁହନ୍ତୁ, ଅନେକ ସମୟରେ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଇଥାଏ ବିଜେଡି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ନୂଆ ସମ୍ଭାବନାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ, ନୂଆ ମୁହଁ କଥା ମଧ୍ୟ ଏଡେଇ ଦିଆଯାଇ ନପାରେ। କାରଣ ଯୋଉ ନାଁ ଆସୁଛି, କିଛି ମହିଳାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି, ଜଣେ ଦୁଇ ଜଣ ମହିଳାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ଯିଏକି ଗ୍ରାସରୁଟ୍ ଲିଡର, ତେଣୁ ତାଙ୍କ ନାଁ ମଧ୍ୟ ବିଚାରକୁ ନିଆଯାଇପାରେ। ଏଭଳି ସ୍ଥିତିରେ ଦେଖିଲେ ଆମେ କେଉଁଠି ନା କେଉଁଠି ଯେତେବେଳେ ରାଜେନ୍ଦ୍ର ଦାସ ଥିଲେ ଭୁବନେଶ୍ୱର ଥିବାରୁ ତାଙ୍କ ନାଁ ଅଧିକ ଚର୍ଚ୍ଚା ହଉଥିଲେ ବି ନୂଆ ମୁହଁ ମହିଳାଙ୍କ କଥା ମଧ୍ୟ ଏଡାଇ ଦିଆଯାଇ ପାରୁନାହିଁ। ଏଭଳି ସ୍ଥିତିରେ ସନ୍ଧ୍ୟା ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇଯିବ ଦଳ କାହା ଉପରେ ନିର୍ଭର କରୁଛି, ସନ୍ଧ୍ୟା ସୁଦ୍ଧା ମଧ୍ୟ ତାହା ସ୍ପଷ୍ଟ ହେବ।
ବିଲକୁଲ, ସନ୍ଧ୍ୟା ସୁଦ୍ଧା କାହା ନାଁ ଉପରେ ମୋହର ମାରୁଛି ତା ଉପରେ ତ ନଜର ରହିବ। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଅଜେଶ ଯେ ବିଜେପି ସର୍ବପ୍ରଥମେ ତାଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି, ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ ଘୋଷଣା କରିସାରିଛି ବିଜେପି ଏବଂ ବିଜେପି କୋଉଠି ନା କୋଉଠି ସିମ୍ପାଥି ଭୋଟ ଆଶା ରଖିଛି। ଏପଟେ ବିଜେଡି ଯଦି ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇ ଚର୍ଚ୍ଚା କରୁଛି, ରାଜେନ୍ଦ୍ର ଦାସଙ୍କ ନାଁରେ ଯଦି ମୋହର ମାରେ ତାହେଲେ ଗୋଟେ ବଡ଼ ଟକ୍କର ହେବ ବିଜେପି ବିଜେଡି ଭିତରେ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ଆଗୁଆ ମଧ୍ୟ ପ୍ରାର୍ଥୀ ଡିକ୍ଲେୟାର କରିଛି ଯେ କି ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିସାରିଛି। କେଉଁଟାକୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ସେ ବର୍ତ୍ତମାନ ଗୋଟେ ସିମ୍ପାଥି କାର୍ଡ ଖେଳୁଛନ୍ତି, ଅନୁକମ୍ପା ଭୋଟ ଆଟେଇବାକୁ ବିଜେପି ପ୍ରୟାସ କରିଛି। ୟା ଭିତରେ ଦେଖିବେ ନେତାମାନେ ମଧ୍ୟ ଡେରା ପକାଇଲେଣି ଏବଂ ସେଟା ଦେଖିବେ ଗୋଟେ କ୍ୟାମ୍ପେନକୁ ମଧ୍ୟ ଓହ୍ଲାଇଲେଣି। ତ ବିଜେପି ଗୋଟେ ପଟେ କ୍ୟାମ୍ପେନ କରୁଛି, ଆଜି ମଧ୍ୟ ନେତାମାନଙ୍କୁ ଦାୟିତ୍ୱ ବାଣ୍ଟିଛି। ତ ୟା ଭିତରେ ଯେତେବେଳେ ରାଜେନ୍ଦ୍ର ଦାସଙ୍କ ନାଁ କଥା ଯେତେବେଳେ ଚର୍ଚ୍ଚା ହଉଛି, ଏଇଠୁ ଆମେ କହିପାରିବା ଯେହେତୁ ସେ ଜଣେ ଟାଣୁଆ ନେତା, ଧାମନଗରରେ ମଧ୍ୟ ସେ ବେଶ ସକ୍ରିୟ, ପୂର୍ବରୁ ମଧ୍ୟ ବିଧାୟକ ରହି ଆସିଛନ୍ତି।
ଗତ ନିର୍ବାଚନରେ ଅତି କମ ବ୍ୟବଧାନରେ ହାରିଥିଲେ। ତେଣୁ ତାଙ୍କୁ ଯଦି ଦଳ ଭରସା କରେ, ତେଣୁ ତାଙ୍କୁ ଗୋଟେ ଟକ୍କରର ମଧ୍ୟ ଆଶା କରାଯାଉଛି ଏବଂ ମାନେ ଦ୍ୱିପାକ୍ଷିକ ଲଢେଇର ମଧ୍ୟ ଗୋଟେ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଦେଖିବେ, ଯେହେତୁ ଆଗକୁ ନିର୍ବାଚନ ରହୁଛି, ସାଧାରଣ।
ବିଲକୁଲ, ଏଥର ଏକ ବଡ଼ ଟକ୍କର ହେବ। ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟ ଏଥିରେ ସାମିଲ ଏବଂ ତ୍ରିମୁଖୀ ଲଢ଼େଇ ମଧ୍ୟ ହେବ ବୋଲି ଯାହା ଆଶା କରାଯାଉଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବିଜେଡି କାହା ନାଁରେ ମୋହର ମାରୁଛି ବା ବିଜେଡି ପ୍ରାର୍ଥୀ ରେସ୍‌ରେ ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଏହା କେତେ ସଫଳ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।